ବନ୍ଧୁମାନେ, ଆପଣମାନେ ଯଦି ମାଣବସା ଗୁରୁବାର କରୁଛନ୍ତି ତ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଜାଣନ୍ତି ମାଣବସାର ଦ୍ୱିତୀୟ ପାଳି ସରିଗଲାଣି ଏବଂ ଏହିଥର ଆମେ ତୃତୀୟ ଥର ମାଣବସା ଗୁରୁବାର ପାଳନ କରିବା ଏବଂ ସେଥିପାଇଁ ସମସ୍ତେ ପ୍ରସ୍ତୁତ ମଧ୍ୟ ହେଲେଣି ଯେ ତୃତୀୟ ପାଳି ମାଣବସା ଆମେ କେମିତି ବସାଇବା କି ତୃତୀୟ ପାଳି ଗୁରୁବାର କେମିତି ମାଣ ବସାଇବା, ମାଙ୍କର ପୂଜା କିପରି ଭାବରେ କରିବା, ତୃତୀୟ ପାଳି ଗୁରୁବାରରେ କେଉଁ କେଉଁ ଭୋଗ ମାଙ୍କ ପାଖରେ ଭୋଗ ଲାଗିଥାଏ, କ'ଣ କ'ଣ ସବୁ ନୀତି ନିୟମକୁ ମାନିବାକୁ ହୋଇଥାଏ, ତ ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ଯେଉଁମାନେ ନୂଆ ମାଣ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନେ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଗୁଆ, କଉଡ଼ି କିମ୍ବା ମାଙ୍କର କୌଣସି ପୂଜାରେ ଲାଗୁଥିବା କୌଣସି ବି ଜିନିଷ ଆଣି ଆପଣ ନୂଆ ମାଣ ଆରମ୍ଭ କରିପାରିବେ। ତ ପୁରୀ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ କିମ୍ବା ଘର ପାଖର କୌଣସି ବି ଲକ୍ଷ୍ମୀ ମନ୍ଦିରରୁ ଆପଣ ଗୁଆ, କଉଡ଼ି କିମ୍ବା ଅନ୍ୟ ପୂଜା ସାମଗ୍ରୀ ଆଣି ଆପଣ ନୂଆ ମାଣ ବସାଇ ପାରିବେ। ଯେଉଁମାନଙ୍କ ଘରେ ଗୋଟିଏ ପାଳି ମାଣବସା ରହିଥାଏ ସେମାନେ ପ୍ରାୟତଃ ଶେଷ ପାଳିରେ ମାଣ ବସାଇଥାନ୍ତି, କିନ୍ତୁ ତୃତୀୟ ପାଳି ସେମାନଙ୍କ ପାଇଁ ମାଣ ବସାଇବା ଉପଯୁକ୍ତ ପାଳି ହୋଇଥାଏ। କାରଣ ଶେଷ ପାଳି ମାଣ ବସାଇବା ପାଇଁ ହୁଏତ କିଛି ଅସୁବିଧା ହୋଇପାରେ, ମାସିକ ଧର୍ମ କିମ୍ବା ଛୁତକ କିମ୍ବା ମୃତକ ହୋଇପାରେ, ଯେଉଁଥିପାଇଁ ହୁଏତ ମାଣ ନ ବସିପାରେ। ତ ତୃତୀୟ ପାଳିଟିରେ ଯଦି ଆପଣ ମାଣ ବସାନ୍ତି ତେବେ ତାହା ସର୍ବୋତ୍ତମ ହୋଇଥାଏ। ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି ତ ସେମାନେ ଯଦି ତୃତୀୟ ପାଳିରେ ମାଣ ବସାନ୍ତି ତ ତାହା ଅଧିକ ଭଲ ରହିଥାଏ। ଯେଉଁମାନେ ନୂଆ କରି ମାଣ ଆରମ୍ଭ କରିବେ, ପୂର୍ବରୁ କୌଣସି କାରଣ ପାଇଁ ଯଦି ଘରେ ମାଣ ବସା ଯାଉନଥିବ ତେବେ ପ୍ରଥମ ଥର ପାଇଁ ନୂଆ ମାଣ ଯେଉଁମାନେ ଆରମ୍ଭ କରିବେ ସେମାନେ ଏସବୁ କଥା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ତେବେ ମାଣ ବସାଇବା ପାଇଁ କାଠର ଯେଉଁ ଖଟୁଲି ପିଢ଼ା ଆପଣ ବ୍ୟବହାର କରିବେ ସେଥିରେ ଯେପରି କଣ୍ଟା ବାଡ଼ିଆ ହୋଇନଥିବ ସେଥିପ୍ରତି ଆପଣ ଧ୍ୟାନ ଦେବେ। କଣ୍ଟା ବାଡ଼ିଆ ହୋଇଥିବା ଖଟୁଲି ଏବଂ ପିଢ଼ାରେ ମାଣ ବସିନଥାଏ କିମ୍ବା ପିତ୍ତଳର ପିଢ଼ା କିମ୍ବା ଖଟୁଲି ଆସିଥାଏ, ଆପଣ ଚାହିଁଲେ ପିତ୍ତଳର ଖଟୁଲିରେ ମଧ୍ୟ ମାଣ ବସାଇ ପାରିବେ। ତେବେ ମାଣ ବସାଇବା ପାଇଁ ସେର, ମାଣ, ଗଉଣୀ ଇତ୍ୟାଦି ବାଉଁଶର ନ ହୋଇ ବେତର ହେବା ଉଚିତ କିମ୍ବା ପିତ୍ତଳର ହେବା ଉଚିତ। ବାଉଁଶୀର ଗଉଣୀ କିମ୍ବା ସେରରେ ମାଣ ବସିନଥାଏ। ମାଙ୍କ ପୂଜାରେ ପ୍ରିୟ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ନାଲି ରଙ୍ଗର ଫୁଲରେ ମାଙ୍କର ପୂଜା ହୋଇଥାଏ। ମାଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ଏବଂ ଗୋଲାପ ଫୁଲ। ମନେ ରଖନ୍ତୁ, କନ୍ୟର ଫୁଲ, କୃଷ୍ଣ କିମ୍ବା ଧଳା ବର୍ଣ୍ଣର ଅପରାଜିତା ଫୁଲ କିମ୍ବା କଣ୍ଟା ଫୁଲରେ ମାଙ୍କର ପୂଜା କରିବେ ନାହିଁ। ଗୋଲାପ ଫୁଲ ମାଙ୍କ ପାଖରେ ପୂଜା କରିପାରିବେ, ତେବେ ଧ୍ୟାନ ଦେବେ ଯେ ସେହି ଗୋଲାପ ଫୁଲରେ ଯେପରି କଣ୍ଟା ଲାଗିନଥାଏ। ମାଣବସାରେ ତୁଳସୀ ଚଉରା ମୂଳରେ, ଧାନ ଖଳାରେ, ମୁଖ୍ୟ ଦ୍ୱାରରେ, ଦାଣ୍ଡ ବାଡ଼ି ଦ୍ୱାରରେ ଏବଂ ଆପଣଙ୍କର ଠାକୁର ଘରେ ଝୋଟି ଚିତା ପକାଇବା ଉଚିତ। ଯେଉଁ ଚିତା ଝୋଟି ସବୁ ମାଙ୍କର ପ୍ରିୟ ସେହି ଝୋଟି ଚିତା ପକାଇବା ଉଚିତ। ଯେମିତିକି ପଦ୍ମଫୁଲ, ମାଙ୍କର ପାଦଚିହ୍ନ, ସୁନ୍ଦର ସୁନ୍ଦର ଝୋଟି ଚିତା, ହାତୀ, ପୂର୍ଣ୍ଣ କୁମ୍ଭ କଳସର ଚିତା ଇତ୍ୟାଦି ପକାଇବା ଉଚିତ। ତୃତୀୟ ପାଳି ମାଣବସା ପାଇଁ ଯେଉଁମାନେ ଅଲାଗି ପାଳିରେ କିମ୍ବା ଦ୍ୱିତୀୟ ପାଳିରେ ମାଣ ବସାଇଥିଲେ ସେମାନଙ୍କ ପାଇଁ ଏକ ନିୟମ ରହିଛି ଏବଂ ଯେଉଁମାନେ ତୃତୀୟ ପାଳି ମାଣବସା ଡିସେମ୍ବର 5ରେ ନୂଆ ମାଣ ବସାଇବେ ସେମାନଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଯେଉଁମାନେ ପୂର୍ବ ଦୁଇ ପାଳିରେ ମାଣ ବସାଇଥିଲେ ସେମାନେ ପୂର୍ବରୁ ଯେମିତି ମାଣ ବସାଇଥିଲେ ଏହି ତୃତୀୟ ପାଳି ମାଣବସାରେ ମଧ୍ୟ ସେହିପରି ଭାବରେ ମାଣ ବସାଇବେ। ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳିରେ ଯେଉଁ କଳସ ବସାଇ ଦେବତାଙ୍କୁ ଆବାହନ କରି ମାଣ ବସାଇଥିଲେ ସେହି କଳସ ସେମିତି ବସିଥିବ। ଶେଷ ପାଳି ମାଣ ଉଦଯାପନ ହେବା ପର୍ଯ୍ୟନ୍ତ କଳସ ସେମିତି ବସିଥିବ। ମା ମଧ୍ୟ ଖଟୁଲିରେ ସେହିପରି ଭାବରେ ବସିଥିବେ। କେବଳ କଳସର ପାଣିକୁ ବଦଳାଇବେ ଏବଂ ଫୁଲ, ଦୁବ ବରକୋଳି ପତ୍ରକୁ ବଦଳାଇ ପାରିବେ, କିନ୍ତୁ କଳସରେ ଯେଉଁ ଗୁଆ, ପଇଡ଼, ପଇତା, ସାଲୁକନା, ଆମ୍ବପତ୍ର ଥିବ ସେସବୁ ବଦଳାଇବା ଉଚିତ ନୁହେଁ। କଳସରୁ ସବୁ ଜିନିଷ ବାହାର କରିଦେଲେ ସବୁ ଦେବୀ ଦେବତାଙ୍କର ବିସର୍ଜନ ହୋଇଯାଇଥାଏ। ତେଣୁ ପୂର୍ବରୁ ମାଣ ବସାଇଥିବା ସମୟରେ ଯେଉଁ କଳସ ବସିଥିବ ସେହି କଳସ ସେହିପରି ଭାବରେ ହିଁ ବସି ରହିବ। ନୂଆ କରି ତୃତୀୟ ପାଳିରେ ଯେଉଁମାନେ ମାଣ ବସାଇବେ ସେମାନେ କଳସ ସ୍ଥାପନ କରି ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରି ମାଣ ବସାଇବା ଉଚିତ। ଉଚିତ ନୀତି ନିୟମରେ ମାଣ ବସାଇବା ଉଚିତ। ମାଣବସା ଗୁରୁବାରରେ ମାଙ୍କର 3 ଥର ପୂଜା ଆଳତି କରାଯାଏ। ଭୋର 4ଟାରେ ମାଣ ବସେ ଏବଂ ସକାଳର ଧୂପ ଭୋଗ ଲାଗିଥାଏ ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଦିଆଯାଇଥାଏ। ଏହିପରି 3 ଥର ଭାବରେ ମାଙ୍କର ପୂଜା କରାଯାଇଥାଏ। ସକାଳ ଏବଂ ସନ୍ଧ୍ୟାରେ ନିଶଙ୍ଖୁଡ଼ି ଭୋଗ ଏବଂ ଦ୍ୱିପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ହୋଇଥାଏ।
ପ୍ରଥମ ପାଳିରେ ମାଆଙ୍କ ପାଖରେ ଅଟକାଳି ଭୋଗ ଲାଗିଥାଏ। ଦ୍ୱିତୀୟ ପାଳିରେ ମାଆଙ୍କ ପାଖରେ ଚିତଉ ଚକୁଳି ଭୋଗ ଲାଗିଥାଏ। ତୃତୀୟ ପାଳିରେ ମାଆଙ୍କ ପାଖରେ ଦହି ପଖାଳ ଏବଂ ଚତୁର୍ଥ ପାଳିରେ ମାଆଙ୍କ ପାଖରେ ମଣ୍ଡା, କ୍ଷୀରି ଇତ୍ୟାଦି ଭୋଗ ଲାଗିଥାଏ। ଯେଉଁମାନେ 3 ପାଳି କିମ୍ବା 4 ପାଳି ମାଣବସାଇଥାନ୍ତି, ସେମାନେ ଏସବୁ ଭୋଗ ପାଳି ଅନୁସାରେ ମାଆଙ୍କ ପାଖରେ ଭୋଗ ଲଗାଇଥାନ୍ତି। କିନ୍ତୁ ଯେଉଁମାନେ ଗୋଟିଏ ପାଳି ମାଣବସାଇଥାନ୍ତି, ସେମାନେ ଗୋଟିଏ ଦିନରେ ବିଭିନ୍ନ ପିଠା, ମିଠା, ଶଙ୍ଖୁଡ଼ି ଭୋଗ ଇତ୍ୟାଦି କରି ଭୋଗ ଲଗାଇଥାନ୍ତି। ଶଙ୍ଖୁଡ଼ି ଭୋଗରେ ମାଆଙ୍କ ପାଇଁ ଖେଚୁଡ଼ି, ଅରୁଆ ଅନ୍ନ, ଡାଲମା, କୋଶଳା ଶାଗ ଭଜା, ମୂଳା ଶାଗ ଭଜା, ଶାଗ ମୁଗ, କୋବି ଭଜା, ଦହି ପଖାଳ ଇତ୍ୟାଦି ଭୋଗ ଲଗାଇଥାନ୍ତି। ମାଣବସାରେ ମାଆଙ୍କର ଅତି ପ୍ରିୟ ପିଠା ମଣ୍ଡା ପିଠା, ସୁଜି, ସୁଜି କାକରା, ଘିଅ ପିଠା, ବୁଢ଼ା ଚକୁଳି, ଚିତଉ ଚକୁଳି, କ୍ଷୀରି ଇତ୍ୟାଦି ଭୋଗ ଲାଗିଥାଏ। ସକାଳ ସମୟରେ ଛେନା, କଦଳୀ, ଗୁଡ଼, କର୍ପୂର ଇତ୍ୟାଦିର ପଣା ଏବଂ ଫଳମୂଳ ଇତ୍ୟାଦି ଭୋଗ ଲାଗିଥାଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମଣ୍ଡା ପିଠା, ଘି ପିଠା, କାକରା, କ୍ଷୀରି, ଫଳ ଇତ୍ୟାଦି ଭୋଗ ଲାଗିଥାଏ। ମାଆଙ୍କ ପାଖରେ ଭୋଗ ଲାଗିଥିବା ସମସ୍ତ ପ୍ରସାଦକୁ ଆପଣ ପରିବାର ଲୋକମାନେ ମିଶି ଏକାଠି ବସି ଖାଇବା ଉଚିତ। ଯେଉଁମାନେ ବ୍ରତ କରିବେ, ସେମାନେ ଦିନସାରା କେବଳ ଏହି ପ୍ରସାଦକୁ ହିଁ ସେବନ କରି ବ୍ରତକୁ ପାଳନ କରିବା ଉଚିତ। ମାଣବସାରେ ପ୍ରସାଦ ଲାଗିବା ପାଇଁ ଫଳମୂଳ, ପନିପରିବା ଇତ୍ୟାଦି ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ। ତା ସହିତ ମାଣବସାଇବା ପାଇଁ ଦରକାରୀ ପୂଜା ଜିନିଷ ମଧ୍ୟ ବୁଧବାର ଦିନଠାରୁ ଯୋଗାଡ଼ି ରଖିବା ଉଚିତ। ବୁଧବାର ଦିନ ଘରଦ୍ୱାର ଲିପା ପୋଛା ଧୁଆ କରିବା ଉଚିତ ଏବଂ କେହି କେହି ବୁଧବାର ଦିନ ମଧ୍ୟ ଝୋଟି ଚିତା ଇତ୍ୟାଦି ପକାଇଥାନ୍ତି। କିନ୍ତୁ ସଜଚିତା ଆପଣ ରାତି 2ଟାରେ ପକାଇ ପାରିବେ। ଦ୍ୱାରବନ୍ଧ ଏବଂ ଠାକୁରଙ୍କ ଘରେ ସଜଚିତା ରାତି 12ଟା ପରେ ପକାଇଲେ ଭଲ। କିନ୍ତୁ ବୁଧବାର ଦିନଠାରୁ ଖଟୁଲି, ସେର, ମାଣ, ପିଢ଼ା ଇତ୍ୟାଦିରେ ଚିତା ପକାଇ ରଖିବା ଉଚିତ। ଯଦି ବେତର ଗଉଣି କିମ୍ବା ମାଣ ଥାଏ, ତେବେ ଗୋବରରେ ଲିପି ଏହା ଶୁଖିଯିବା ପରେ ସେଥିରେ ଝୋଟି ଚିତା ପକାଇବା ଉଚିତ। ବୁଧବାର ଦିନଠାରୁ କବାଟ, ଦ୍ୱାରବନ୍ଧ ଇତ୍ୟାଦି ନିଶ୍ଚୟ ଧୋଇ ସଫା କରିଦେବା ଉଚିତ। ଗୁରୁବାରର ପ୍ରାୟ ଅଧା କାମ ବୁଧବାର ଦିନ ହିଁ ହୋଇଥାଏ। ଘରର ଅଳନ୍ଧୁ ମଧ୍ୟ ବୁଧବାର ଦିନଠାରୁ ସଫା କରିଦେବା ଉଚିତ। ମୁଣ୍ଡ ସଫା କରିବା, ଲୁଗାପଟା ଇତ୍ୟାଦି ସଫା କରିବାର ଅଛି ଯଦି, ତ ବୁଧବାର ଦିନ ହିଁ ସାରିଦେବା ଉଚିତ। ଗୁରୁବାରରେ ଆପଣ କେବଳ ମୁଣ୍ଡରେ ଟିକେ ପାଣି ଛିଞ୍ଚିଦେବେ, କିନ୍ତୁ ସାବୁନ କିମ୍ବା ସାମ୍ପୋ ଲଗାଇ ମୁଣ୍ଡ ସଫା କରିବେ ନାହିଁ। ମାଣବସାରେ ମାଆଙ୍କ ପାଖରେ ମାଆଙ୍କର ଆଇନା, ପାନିଆ, କଜଳପାତି, ସିନ୍ଦୁର, ଶଙ୍ଖା, ଅଳତା, ଲକ୍ଷ୍ମୀ ପୁରାଣ ବହି ଇତ୍ୟାଦି ରଖିବା ଉଚିତ। ତା ସହିତ ମୂଳା, ଆଖୁ, କଦଳୀ, କନ୍ଦମୂଳ, ଅଁଳା, ହରିଡ଼ା, ବାହାଡ଼ା ଇତ୍ୟାଦି ରଖିବା ଉଚିତ। ଏବଂ ମାଆଙ୍କ ପାଖରେ ବାଦ୍ୟ, ଶଙ୍ଖ, ପାଣି ଦେବା ଶଙ୍ଖ ରଖି ପୂଜା କଲେ ବହୁତ ଭଲ। ମାଆଙ୍କର ଅତି ପ୍ରିୟ ହେଉଛି ଶଙ୍ଖ। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ଥାଏ, ତେବେ ତାହା ଅଧିକ ଶୁଭ ହୋଇଥାଏ। ଯେଉଁ ଶଙ୍ଖ ଆପଣ ବଜାଉଛନ୍ତି ଏବଂ ଯେଉଁ ଶଙ୍ଖରେ ପାଣି ରଖୁଛନ୍ତି, ସେ ଦୁଇଟି ଯାକ ଶଙ୍ଖ ଆପଣ ମାଆଙ୍କ ପାଖରେ ରଖିବେ। ମାଆଙ୍କ ପାଖରେ ପୂଜା କରିଥିବା ଶଙ୍ଖା ଆପଣ ପିନ୍ଧିପାରିବେ, କିନ୍ତୁ ମାଆଙ୍କ ପାଖରେ ପୂଜା ହୋଇଥିବା ଅଳତାକୁ ଆପଣ ପାଦରେ ଲଗାଇବା ଉଚିତ ନୁହେଁ। ସିନ୍ଦୁରକୁ ଆପଣ ମାଆଙ୍କୁ ଘରେ ପୂଜା କଲାବେଳେ ବର୍ଷସାରା ପୂଜାରେ ଲଗାଇ ପାରିବେ। କଳସରେ ଯେଉଁ ଆମ୍ବପତ୍ର ରଖିବେ, ତାହା 5ଟି କିମ୍ବା 7ଟି ପତ୍ରର ହୋଇଥିବା ଆବଶ୍ୟକ। ତା ସହିତ ମନେ ରଖନ୍ତୁ ଯେ ମାଆଙ୍କ ପାଖରେ ଯେଉଁ ଦୀପ ଆପଣ ଜାଳିବେ, ତାହା ଦିନସାରା ଅଖଣ୍ଡ ଦୀପ ହୋଇ ଜଳିବା ଉଚିତ। ଯେଉଁମାନେ ଗୁରୁବାରରେ ମାଣ ବସାଇବା ପରେ ମାଣ ଉଠେଇଥାନ୍ତି, ସେମାନେ ସନ୍ଧ୍ୟାର ଆଳତି ପରେ ମାଆଙ୍କ ପାଖରେ ସନ୍ଧ୍ୟା ଭୋଗ ଲଗାଇବା ପରେ ମାଣ ଉଠାଇବା ଉଚିତ। ମାତ୍ର ଯେଉଁମାନେ ମାସ ସାରା ମାଣ ବସାଇବେ, ସେମାନେ ମାସ ସାରା ଅରୁଆ ଖାଇବେ। ଆମିଷ, ପିଆଜ, ରସୁଣ ଇତ୍ୟାଦି ଆପଣ ମାସ ସାରା ଖାଇବେ ନାହିଁ। ଯାହା ସବୁ ନିୟମ ରହିଛି, ସେସବୁକୁ ମାନି ଆପଣ ମାଣ ବସାଇଲେ ଆପଣଙ୍କର ପୂଜା ସଫଳ ହୋଇଥାଏ ଏବଂ ମା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି ଏବଂ ଘରେ ସର୍ବଦା ଆପଣଙ୍କର ବାସ କରିଥାନ୍ତି, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଅଭାବ ଅସୁବିଧା ଦେଖାଦେଇନଥାଏ। ଆପଣଙ୍କ ଗୃହରେ ସର୍ବଦା ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ। ତେବେ ବନ୍ଧୁମାନେ, ଏହି ମାର୍ଗଶିର ମାସ ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ ସବୁ ନୀତି ନିୟମ ସହକାରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତି, ତ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ମାଙ୍କ ଆଶୀର୍ବାଦରୁ ଆପଣଙ୍କ ଗୃହ ସର୍ବଦା ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ତୃତୀୟ ପାଳିରେ ଆପଣ କିପରି ଭାବରେ ମାଣ ବସାଇବେ ଏବଂ ମାଣବସାରେ ଆପଣ କେଉଁ ସବୁ ନିୟମର ପାଳନ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିଲେ। ତ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।